ଭାରତୀୟ ଯୋଗ ସଂସ୍ଥାନ ନୟାପଲ୍ଲୀ ଯୋଗ ଜିଲ୍ଲା ଓଡ଼ିଶା ତରଫରୁ ମହିଳା ଯୋଗ ଶକ୍ତି ଦିବସ ପାଳନ। ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ N3 Yudhishthir Das park ପରିସରରେ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ତଥା ନୟାପଲ୍ଲୀ ଯୋଗ ଜିଲ୍ଲା ତରଫରୁ ମହିଳାମାନଙ୍କ ସମ୍ମାନାର୍ଥେ ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ମହିଳା ଯୋଗ ଶକ୍ତି ଦିବସ ଆନୁଷ୍ଠାନିକ ଭାବେ ପାଳନ କରାଯାଇଛି। ଏଥିରେ ନୟାପଲ୍ଲୀ ଯୋଗ ଜିଲ୍ଲା ଅନ୍ତର୍ଭୁକ୍ତ 11ଟି କେନ୍ଦ୍ରର ସାଧିକାମାନଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ରୂପେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ଅଧିକାରୀମାନେ ବିଭିନ୍ନ ଆସନ, ପ୍ରାଣାୟାମର ଅଭ୍ୟାସ ସହ ଭଜନ ଗାନ, କବିତା ପଠନ ସହ ଯୋଗ ଦ୍ୱାରା ମିଳିଥିବା ଉପଶମର ନିଜ ନିଜର ଅନୁଭୂତିକୁ ସର୍ବସମ୍ମୁଖରେ ବର୍ଣ୍ଣନା କରିଥିଲେ। ଆଜି ବୈତରଣୀ ନଦୀ କୂଳରେ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପାଟନା ସାହାରପଡ଼ା ତରଫରୁ ଏକ ବାର୍ଷିକ ବଣଭୋଜିର ଆୟୋଜନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟନା ଓ ସାହାରପଡ଼ା ବ୍ଲକ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପକ୍ଷରୁ ବଣଭୋଜି ଆୟୋଜନ କରି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ନିବାସୀ ଏକ୍ସ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ଉପସ୍ଥିତ ଥିଲେ। ବଣଭୋଜିର ମୁଖ୍ୟ ଆକର୍ଷଣ ଝୁମର ପ୍ରୋଗ୍ରାମ ଥିଲା, ଯାହାର ମଜା ସମସ୍ତେ ଭରପୁର ଉଠାଇଥିଲେ। ରାଇରଙ୍ଗପୁରରେ ବାଘୁଆ ମହୁମାଛି ଆକ୍ରମଣରେ ଗ୍ରାମ୍ୟ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ ମୃତ। ରାଇରଙ୍ଗପୁର ଗ୍ରାମ୍ୟ ନିର୍ମାଣ ଉପବିଭାଜନ ବିଭାଗର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବିଶ୍ୱନାଥ ମୁର୍ମୁଙ୍କ ରାଇରଙ୍ଗପୁର ମହୁଲଡିଆସ୍ଥିତ ସରକାରୀ ବାସଭବନ ସମ୍ମୁଖରେ ବାଘୁଆ ମହୁମାଛି ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ତିରିଂ ବ୍ଲକ ସେକ୍ସନର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବିଶ୍ୱନାଥ ମୁର୍ମୁ ଆଜି ଅପରାହ୍ନ 8:45 ପାଖାପାଖି ସମୟରେ ରାଇରଙ୍ଗପୁରସ୍ଥିତ ନିଜ ସରକାରୀ ବାସଭବନରୁ ତିରିଂ ଅଭିମୁଖେ ନିଜ କାର୍ଯ୍ୟସ୍ଥଳକୁ ଯିବାକୁ ବାହାରିଥିଲେ। ହଠାତ୍ ଘର ସମ୍ମୁଖରେ ଥିବା ଏକ ବିଶାଳକାୟ କୃଷ୍ଣଚୂଡ଼ା ଗଛରେ ବହୁ ସଂଖ୍ୟାରେ ବାସ ବାନ୍ଧିଥିବା ବାଘୁଆ ମହୁମାଛିମାନେ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ହାତୀ ସୁରକ୍ଷା ସାଥୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାୟଗଡ଼ା ବନଖଣ୍ଡ ପକ୍ଷରୁ ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ିଆ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କଲ୍ୟାଣୀ ସିଂହପୁର, ମୁନିଗୁଡ଼ା, ଗୁଡ଼ାରୀ ରେଞ୍ଜକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Picnic kidnap murder. Bengaluru kidnap, ବାରିପଦାରେ ମର୍ଡର। ଭୁବନେଶ୍ୱର ଖାରବେଳ ନଗର ଥାନାରେ ତିନି ଅଭିଯୁକ୍ତ। ବୁଢ଼ାବଳଙ୍ଗ ନଦୀ ପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ଏଭଳି ପର୍ଦ୍ଦାଫାଶ ହୋଇଛି। ମୃତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ କୁମାର ସ୍ୱାଇଁ। କିନ୍ତୁ ବୁଢ଼ାବଳଙ୍ଗ ନଦୀ ପଠାରୁ ବାରିପଦାରୁ ବାହାରିଥିଲା ତାଙ୍କ ମୃତଦେହ। ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଚନ୍ଦନ ଏବଂ ତାଙ୍କର କିଛି ସାଙ୍ଗ ବେଙ୍ଗାଲୁରୁରେ କାମ କରୁଥିଲେ। ତେବେ ସାଙ୍ଗମାନେ ପିକନିକ୍ କରିବାକୁ କହି ଭୁବନେଶ୍ୱରରୁ ବାରିପଦା ଡକାଇଥିଲେ। ଆଉ କିଡନାପ୍ କରିଥିବା ନେଇ ପରିବାରଙ୍କୁ ଫୋନ୍ ଯୋଗେ 50 ଲକ୍ଷ ଟଙ୍କା ମାଗିଥିଲେ। ଏହାପରେ ପରିବାର ଲୋକେ ଖୋଜି ଖୋଜି ବାରିପଦାରେ ପହଞ୍ଚିଥିଲେ। ପରେ ନଦୀବାଲିରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଗତକାଲି ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠାର ବାଲି ଭିତରେ ପୋତି ହୋଇଥିବା ଏକ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ସେପଟେ ତିନି ଅଭିଯୁକ୍ତ ମର୍ଡର କରିଥିବା ସ୍ୱୀକାର କରିଥିବା ମଧ୍ୟ ସୂଚନା ମିଳିଛି।